ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ମହିଳାମାନେ ସର୍ବଦା ପାପ ପ୍ରଣୟରେ ମାତିଥାନ୍ତି, ସେମାନେ ପରଜନ୍ମରେ ବେଶ୍ୟା ଘରେ ଜନ୍ମ ହୁଅନ୍ତି। ସେମାନେ କେବେ ବି ଏକ ସ୍ୱାମୀ ପାଆନ୍ତି ନାହିଁ ଏବଂ ଯଦି ପ୍ରାପ୍ତ କରିଥାନ୍ତି, ତେବେ ବିଧବା ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳା ସର୍ବଦା ପାପ ପ୍ରଣୟରେ ମାତି ନିଜ ସ୍ୱାମୀକୁ ହତ୍ୟା କରିଥାଏ, ସେହି ମହିଳା ବହୁ ଜନ୍ମ ଯାଏଁ ସ୍ୱାମୀ ପାଇପାରେ ନାହିଁ। ମନେ ରଖନ୍ତୁ, ଯେଉଁ ମହିଳାମାନେ ସ୍ୱାମୀକୁ ଯେକୌଣସି କାରଣରୁ ହତାଦର କରିଥାନ୍ତି, ସେମାନେ ପରଜନ୍ମରେ ସ୍ୱାମୀ ସୁଖରୁ ବଞ୍ଚିତା ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାମାନେ ନାନା ପ୍ରକାର ମିଥ୍ୟା କଥା କହି ଓ ପ୍ରଲୋଭନ ଦେଖାଇ ପରଘରର ଝିଅ ବୋହୂଙ୍କୁ ବିପଦଗାମୀ କରାଇଥାନ୍ତି, ସେମାନେ ପରଜନ୍ମରେ ବେଶ୍ୟାବୃତ୍ତି ପରି ଜୀବନ ଧାରଣ କରିଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ମହିଳା ପରପୁରୁଷଙ୍କ ସହ ପାପ ପ୍ରଣୟ କରି ଗର୍ଭ ଉତ୍ପାଦନ କରନ୍ତି ଓ ଲୋକଚକ୍ଷୁରେ ନିନ୍ଦିତ ହେବା ଭୟରେ ବିଷାକ୍ତ ଔଷଧ ପ୍ରୟୋଗ କରି ଭ୍ରୂଣ ହତ୍ୟା କରିଥାନ୍ତି, ସେମାନେ ଅକ୍ଷମଣୀୟ ପାପ କରିଥାନ୍ତି। ଏହି ପାପ ସେମାନଙ୍କୁ ବହୁତ ଜନ୍ମ ଯାଏଁ ଭୋଗ କରିବାକୁ ପଡ଼ିଥାଏ ଏବଂ ଏପରି ମହିଳାମାନେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସନ୍ତାନ ସନ୍ତତିଙ୍କର ମା ହୋଇପାରନ୍ତି ନାହିଁ। ବନ୍ଧୁମାନେ, ମନେ ରଖନ୍ତୁ, ରବିବାର ଦିନ ଯେଉଁ ମହିଳା ପ୍ରଥମ ରଜସ୍ୱାଳା ହୋଇଥାଏ, ସେହି ମହିଳା ପତି ନାଶକାରିଣୀ ଓ ସର୍ବଦା ରୋଗଗ୍ରସ୍ତା ହୋଇଥାଏ। ଯେଉଁ ମହିଳା ସୋମବାର ଦିନ ପ୍ରଥମ ରଜସ୍ୱାଳା ହୋଇଥାଏ, ସେହି ମହିଳା ପତିବ୍ରତା ହୋଇଥାଏ। ଯେଉଁ ମହିଳା ମଙ୍ଗଳବାର ଦିନ ପ୍ରଥମ ରଜସ୍ୱାଳା ହୋଇଥାଏ, ସେହି ମହିଳା ଜୀବନରେ ବେଶ୍ୟାବୃତ୍ତି କରିଥାଏ। ଯେଉଁ ମହିଳା ବୁଧବାର ଦିନ ପ୍ରଥମ ଋତୁମତୀ ହୋଇଥାଏ, ସେହି ମହିଳା ସୌଭାଗ୍ୟବତୀ ହେବା ସହ ସର୍ବସୁଖ ପ୍ରାପ୍ତ କରିଥାଏ। ମନେ ରଖନ୍ତୁ, ଯେଉଁ ମହିଳା ଗୁରୁବାର ଦିନ ପ୍ରଥମ ଋତୁମତୀ ହୋଇଥାଏ, ସେହି ମହିଳା ପତିବ୍ରତା, ସୁଖିନୀ ଏବଂ ଲକ୍ଷ୍ମୀବତୀ ହେବା ସହ ଧନ ସମ୍ପଦର ମାଲିକାଣୀ ହୋଇଥାଏ। ଯେଉଁ ମହିଳା ଶୁକ୍ରବାର ଦିନ ପ୍ରଥମ ଋତୁମତୀ ହୋଇଥାଏ, ସେହି ମହିଳା ନିଜର ସନ୍ତାନମାନଙ୍କୁ ଦୀର୍ଘାୟୁ କରିଥାଏ ଏବଂ ଯେଉଁ ମହିଳା ଶନିବାର ଦିନ ପ୍ରଥମ ଋତୁମତୀ ହୋଇଥାଏ, ସେହି ମହିଳା ସର୍ବଦା ବନ୍ଧ୍ୟା ହୋଇଥାନ୍ତି।
ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି କନ୍ୟାଟିଏ ପ୍ରତିପଦ ତିଥିରେ ପ୍ରଥମ ଋତୁମତୀ ହୁଏ, ତେବେ ସେ ଚିରରୋଗିଣୀ ହୋଇଥାଏ ଓ ଖୁବ୍ ଶୀଘ୍ର ସେ କାଳଗ୍ରସ୍ତ ହୋଇଥାଏ। କନ୍ୟା ଯଦି ଦ୍ୱିତୀୟ ତିଥିରେ ପ୍ରଥମ ଋତୁମତୀ ହୁଏ, ତେବେ ସେ ଉଦାସୀନୀ ହୋଇଥାଏ ଓ ସେମାନଙ୍କର ସର୍ବଦା ସ୍ମରଣ ଶକ୍ତି ହ୍ରାସ ପାଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି କନ୍ୟାଟିଏ ତୃତୀୟ ତିଥିରେ ପ୍ରଥମ ଋତୁମତୀ ହୁଏ, ତେବେ ସେ ପୁତ୍ରହୀନା ହୋଇଥାଏ ଓ ସେହି କନ୍ୟା ବନ୍ଧ୍ୟା ମଧ୍ୟ ହୋଇଥାଏ। କନ୍ୟା ଯଦି ଚତୁର୍ଥ ତିଥିରେ ପ୍ରଥମ ଋତୁମତୀ ହୁଏ, ତେବେ ତାର ଗର୍ଭ ନଷ୍ଟ ହୋଇଥାଏ ଓ ସେ ମୃତ ପିଲା ଜନ୍ମ କରିଥାଏ। କନ୍ୟା ଯଦି ପଞ୍ଚମୀ ତିଥିରେ ପ୍ରଥମ ଋତୁମତୀ ହୋଇଥାଏ, ତେବେ ସେ ମୃତ୍ୟୁବତ ଜୀବନଯାପନ କରିଥାଏ ଓ ସେମାନଙ୍କର ଅଳ୍ପ ଆୟୁଷ ମଧ୍ୟ ହୋଇଥାଏ। କନ୍ୟା ଯଦି ଷଷ୍ଠୀ ତିଥିରେ ପ୍ରଥମ ଋତୁମତୀ ହୋଇଥାଏ, ତେବେ ସେ ଜନ୍ମ ଜୀବନ ବିଫଳ ହୋଇଥାଏ ଓ ସର୍ବଦା ଚିରରୋଗିଣୀ ହୋଇ ଜୀବନଯାପନ କରିଥାଏ। କନ୍ୟା ଯଦି ସପ୍ତମୀ ତିଥିରେ ପ୍ରଥମ ଋତୁମତୀ ହୋଇଥାଏ, ତେବେ ତାକୁ ବନ୍ଧ୍ୟାଦୋଷ ଲାଗିଥାଏ ଓ ସର୍ବଦା ସେ ପୁତ୍ରହୀନ ହୋଇ ଜୀବନଯାପନ କରିଥାଏ। କନ୍ୟା ଯଦି ଅଷ୍ଟମୀ ତିଥିରେ ପ୍ରଥମ ଋତୁମତୀ ହୁଏ, ତେବେ ସେ ସଦା ସୁଖିନୀ ହେବା ସହ ଐଶ୍ୱର୍ଯ୍ୟଶାଳୀ ଭୋଗ କରିଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, କନ୍ୟା ଯଦି ନବମୀ ତିଥିରେ ପ୍ରଥମ ଋତୁମତୀ ହୁଏ, ତେବେ ସେ ସୁଖଭାଗିନୀ, ନିରୋଗୀ ଓ ପତି ସୁହାଗିନୀ ମଧ୍ୟ ହୋଇଥାଏ। କନ୍ୟା ଯଦି ଦଶମୀ ତିଥିରେ ପ୍ରଥମ ଋତୁମତୀ ହୁଏ, ତେବେ ସେ କୂଳନାଶକ ଓ ରାକ୍ଷସୀ ପ୍ରକୃତିର ହୋଇଥାଏ ଓ ସେମାନେ କୂଳକୁ ନାଶ କରିଥାନ୍ତି। କନ୍ୟା ଯଦି ଏକାଦଶୀ ତିଥିରେ ପ୍ରଥମ ଋତୁମତୀ ହୁଏ, ତେବେ ସେ କୂଳଘାତିନୀ ଓ ଡାକିନୀ ପ୍ରକୃତିର ହୋଇଥାଏ। କନ୍ୟା ଯଦି ଦ୍ୱାଦଶୀ ତିଥିରେ ପ୍ରଥମ ଋତୁମତୀ ହୋଇଥାଏ, ତେବେ ସେ ଧାର୍ମିକ ସ୍ୱଭାବର ଓ ଧୈର୍ଯ୍ୟବତୀ ମଧ୍ୟ ହୋଇଥାନ୍ତି। କନ୍ୟା ଯଦି ତ୍ରୟୋଦଶୀ ତିଥିରେ ପ୍ରଥମ ଋତୁମତୀ ହୋଇଥାଏ, ତେବେ ସେ ପତିପରାୟଣା ହେବା ସହ ସଧବା ହୋଇ ସମ୍ପୂର୍ଣ୍ଣ ଜୀବନଯାପନ କରିଥାଏ। କନ୍ୟା ଯଦି ଚତୁର୍ଦ୍ଦଶୀ ତିଥିରେ ପ୍ରଥମ ଋତୁମତୀ ହୋଇଥାଏ, ତେବେ ସେ ଆଜୀବନ ଶୋକ ଦୁଃଖ ପାଇଥାଏ ଓ ସର୍ବଦା ଲକ୍ଷ୍ମୀହୀନା ହୋଇ ଦୁଃଖ କଷ୍ଟରେ ଜୀବନଯାପନ କରିଥାଏ। କନ୍ୟା ଯଦି ପୂର୍ଣ୍ଣମୀ ତିଥିରେ ପ୍ରଥମ ଋତୁମତୀ ହୋଇଥାଏ, ତେବେ ମନେ ରଖନ୍ତୁ, ସେହି କନ୍ୟା ଭାଗ୍ୟବତୀ, ପୁତ୍ରବତୀ ଓ ଲକ୍ଷ୍ମୀଯୁକ୍ତା ହୋଇଥାଏ। ସେହିପରି କନ୍ୟା ଯେଉଁ ଘରକୁ ବି ଯାଇଥାନ୍ତି, ସେ ଘର ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ରହିଥାଏ। ଫ୍ରେଣ୍ଡସ୍, କନ୍ୟା ଯଦି ଅମାବାସ୍ୟା ତିଥିରେ ପ୍ରଥମ ଋତୁମତୀ ହୋଇଥାଏ, ତେବେ ସେ ଗର୍ବିତା, କୁଳନାଶକ, ଅପ୍ରିୟ ଭାଷିଣୀ ଓ ରୋଗିଣୀ ହୋଇଥାଏ। ସେହି କନ୍ୟା ସାରା ଜୀବନ ରୋଗାଗ୍ରସ୍ତ ହୋଇ କାଳକୁ ଗ୍ରାସ କରିଥାଏ। ସେହିପରି ଫ୍ରେଣ୍ଡ, ଯେଉଁ କନ୍ୟା ବୈଶାଖ ମାସରେ ପ୍ରଥମ ଋତୁମତୀ ହୋଇଥାଏ, ସେହି କନ୍ୟା ହସ୍ୟବାଦନା ଓ ପ୍ରିୟଭାଷିଣୀ ହୋଇଥାନ୍ତି। ଯେଉଁ କନ୍ୟା ଜ୍ୟେଷ୍ଠ ମାସରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେହି କନ୍ୟାଙ୍କ ଜୀବନରେ ବିଧବା ଯୋଗ ରହିଥାଏ। ଯେଉଁ କନ୍ୟା ଆଷାଢ଼ ମାସରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେହି କନ୍ୟା ଐଶ୍ୱର୍ଯ୍ୟଶାଳିନୀ ହୋଇଥାନ୍ତି। ଯେଉଁ କନ୍ୟା ଶ୍ରାବଣ ମାସରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେହି କନ୍ୟା ଚିର ଦୁଃଖିନୀ ଓ ମୃତବସ୍ଥା ପ୍ରାପ୍ତି କରିଥାନ୍ତି। ଫ୍ରେଣ୍ଡସ୍, ଯେଉଁ କନ୍ୟା ଭାଦ୍ରବ ମାସରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେହି କନ୍ୟା ସାରା ଜୀବନ ଚିର ରୋଗିଣୀ ହୋଇ ଓ ଶେଷରେ କାଳକୁ ଗ୍ରାସ କରିଥାନ୍ତି। ଯେଉଁ କନ୍ୟା ଆଶ୍ୱିନ ମାସରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେହି କନ୍ୟା ମୃତ ପିଲା ଜନ୍ମ କରିଥାନ୍ତି ଓ ସର୍ବଦା ଚିର ଦୁଃଖିନୀ ହୋଇ ରହିଥାନ୍ତି। ଯେଉଁ କନ୍ୟା କାର୍ତ୍ତିକ ମାସରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେହି କନ୍ୟା ସ୍ୱକୁଳକୁ ନାଶ କରିଥାନ୍ତି। ଏଣୁ ଏମାନଙ୍କୁ ସ୍ୱକୁଳ ନାଶିନୀ ବୋଲି କୁହନ୍ତି। ଯେଉଁ କନ୍ୟା ମାର୍ଗଶିର ମାସରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେହି କନ୍ୟା ସ୍ୱାଧୀ ଓ ଧର୍ମଶୀଳା ଓ ଧର୍ମପରାୟଣ ଆଦି ହୋଇଥାନ୍ତି। ଫ୍ରେଣ୍ଡସ୍, ଯେଉଁ କନ୍ୟା ପୌଷ ମାସରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେହି କନ୍ୟା ସୁନ୍ଦର ଶରୀର ପ୍ରାପ୍ତି କରିବା ସହ କାମାତୁର ମଧ୍ୟ ହୋଇଥାନ୍ତି। ଫ୍ରେଣ୍ଡସ୍, ଯେଉଁ କନ୍ୟା ମାଘ ମାସରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେହି କନ୍ୟା ପତିବ୍ରତା ହୋଇଥାନ୍ତି। ଯେଉଁ କନ୍ୟା ଫାଲ୍ଗୁନ ମାସରେ ପ୍ରଥମ ଋତୁମତୀ ହୋଇଥାନ୍ତି, ବହୁ ସନ୍ତାନ ପ୍ରାପ୍ତ କରିବା ସହ ଦୀର୍ଘଜୀବୀ ମଧ୍ୟ ହୋଇଥାନ୍ତି। ଫ୍ରେଣ୍ଡସ୍, ଯେଉଁ କନ୍ୟା ଚୈତ୍ର ମାସରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେହି କନ୍ୟା କାମାତୁର ପ୍ରକୃତିର ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଓ ଏହିପରି ନୂଆ ନୂଆ ଜ୍ଞାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।